ଈଶାନ୍ତ ବାବୁ, ଏତେ ରାତିରେ ପୁଣି ଆମ ଘରେ?
ପୁରୁଣା ସମ୍ପର୍କକୁ ନେଇ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ରାତିରେ କାହିଁକି? କାଲି ଦିନରେ ଆସିପାରିଥାନ୍ତ।
ହଁ, ଆସିପାରିଥାନ୍ତି, ମାତ୍ର ଆଜି ରାତିରେ ଆପଣ ଯୋଉଟା ହରେଇଥାନ୍ତେ, କାଲି ସକାଳେ ଆପଣଙ୍କୁ ସେଇଟା ଆଉ ମିଳିନଥାନ୍ତା।
ଈଶାନ୍ତ ବାବୁ, କଣ କହିବା?
କିଛି ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ଏସବୁ ବର୍ତ୍ତମାନ ଏଠି ଆସି କହୁଛ କାହିଁକି?
ଆପଣଙ୍କ ଝିଅ ଯାହାକୁ ବିବାହ କରିଛି, ତା ବିଷୟରେ ଆପଣ କିଛି ଜାଣିଛନ୍ତି?
କଣ ଆଉ ଜାଣିଥାନ୍ତୁ? ତମେ ତ ଭଲ ଭାବରେ ଜାଣିଛ, ମୋ ଝିଅ ଘୋଷଣା କରିଥିଲା ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ତା ପ୍ରଶ୍ନର ଉତ୍ତର ଦବ, ସେ ହିଁ ତାକୁ ବିବାହ କରିବ।
ୟା ବୋଲି ଆପଣଙ୍କର ମାନ ସମ୍ମାନ, ସମାଜରେ ଆପଣଙ୍କର ପ୍ରତିଷ୍ଠା, ୟାର କୌଣସି ଅର୍ଥ ନାହିଁ?
ଈଶାନ୍ତ ବାବୁ, କଣ କହିବାକୁ ଚାହୁଁଛ ଆମକୁ ଖୋଲି କହୁନ କାହିଁକି?
ଆପଣମାନେ ସିନା କଥାଟାକୁ ଗୋପନ ରଖିଛନ୍ତି, କିନ୍ତୁ ମୁଁ ଜାଣିସାରିଛି ସୁଲଗ୍ନାର ବିବାହ ସରିଚାଲିଛି। ଆଉ ସୁଲଗ୍ନା ଯାହାକୁ ବିବାହ କରିଛି, ସେଇଟା ଗୋଟେ ଜାରଜ ସନ୍ତାନ।
ଈଶାନ୍ତ, ତମେ ଏମିତି କଣ କହୁଛ?
ଯୋଉଟା ସତ ସେଇଟା କହୁଛି। ୟା ମା, ତମ ଜ୍ୱାଇଁର ମା, ତାକୁ କୁଆଁରୀ ଅବସ୍ଥାରେ ଜନ୍ମ କରିଥିଲା ବୋଲି ଏପର୍ଯ୍ୟନ୍ତ କାହାକୁ ବାହା ହେଇପାରୁନି। ଏ ମା ପୁଅ ଦି ଜଣ ଆମ ଇଲାକାରେ ରୁହନ୍ତି। ଆଜିକି ବହୁ ବର୍ଷ ପୂର୍ବେ ଏ ମା ପୁଅଙ୍କୁ ଆମ ଇଲାକାର ବାସନ୍ଦ କରାଯାଇଥିଲା। ଆଉ ଏ ଟୋକାର ବି ଚରିତ୍ର ଖରାପ। ଏବେ ଗୋଟେ ନୁଙ୍ଗୁଡ଼ାମି କେସରେ ମୁଁ ତାକୁ ଥାନାରୁ ରିଲିଜ କରିଛି। ଯଦି ଆପଣ ମୋ କଥାକୁ ମିଛ ବୋଲି ଭାବୁଥାନ୍ତେ, ତାହେଲେ ଆପଣଙ୍କ ଜ୍ୱାଇଁଙ୍କୁ ଡାକି ସବୁ କଥା ଆପଣ ପଚାରି ବୁଝିପାରନ୍ତି। ଏବେ ଚିନ୍ତା କରନ୍ତୁ କଣ କରିବେ? ସେ ଟୋକାକୁ ଜ୍ୱାଇଁ ବୋଲି ଗ୍ରହଣ କରି ଆପଣଙ୍କର ମାନ ସମ୍ମାନକୁ ନିଲାମ କରିଦେବେ, ନା ଆପଣଙ୍କ ଝିଅର ବିବାହକୁ ଅସିଦ୍ଧ ବୋଲି ଘୋଷଣା କରି ସେ ଟୋକାକୁ ମାଡ଼ ମାରି ଏ ଘରୁ ବାହାର କରିଦେବେ? ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ସେ ବାହାରି ଯିବ କେମିତି? ବର୍ତ୍ତମାନ ସେ ମୋର ଜ୍ୱାଇଁ, ସୁଲଗ୍ନାର ସ୍ୱାମୀ।
ତାହେଲେ ମୁଁ କହ୍ନେଇକି ମର୍ଡର କରିବି। ଆପଣଙ୍କ ଝିଅ ହେଇଯିବ ବିଧବା। ଏ ଈଶାନ୍ତ ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ପ୍ରଳୟ ହବାଟା ସୁନିଶ୍ଚିତ। ଏ କଥାଟାକୁ ଆପଣ ଟିକେ ଭଲ ଭାବରେ ମନେ ରଖିବେ। ଈଶାନ୍ତ ଅଶାନ୍ତ।
ଏ ସତ୍ୟ, ଆରେ ସୁଲଗ୍ନା କଣ ସତକୁ ସତ ମତେ ପାଗଳ କରିଦବ ବୋଲି ପ୍ରତିଜ୍ଞା କରିଛି?
ବାବା, ମୁଁ ଆଉ ନିଜକୁ ଆୟତ୍ତ ଭିତରେ ରଖିପାରୁନି। ଯଦି ଈଶାନ ବାବୁଙ୍କ କଥାଟା ସତ ହେଇଥାଏ, ତାହେଲେ ତମେ ତମ ପୁଅ ଝିଅଙ୍କ ଭିତରୁ ଜଣକୁ ପାଇବ। ଆଉ ଯଦି ଦି ଜଣକୁ ରଖି ରହିବାର ଇଚ୍ଛା ଥାଏ, ତାହେଲେ ସେ ଟୋକା।
ସତ୍ୟ, ଏ ସତ୍ୟ!
ସତରେ ସୁଲଗ୍ନା, ତମ ନାଁ ଧରି ଡାକିବାକୁ ଆଉ ଜମା ଲାଜ ଲାଗୁନି।
କଣ? ଆଚ୍ଛା।
ସତରେ ତମ ନାଁଟା ବହୁତ ସୁନ୍ଦର, ସୁଲଗ୍ନା। ଓଠରେ ଧରିବାକୁ ଯେମିତି ମିଠା ଲାଗୁଛି, କାନରେ ଶୁଣିବାକୁ ବି ତାଠୁ ଆହୁରି ସୁରିଲା ଲାଗୁଛି।
ତମ ନାଁ ବି ବହୁତ ସୁନ୍ଦର, କହ୍ନେଇ କାହ୍ନୁ। ଯମୁନା ତୀରରେ ବଂଶୀ ବଜେଇ 16 ସହସ୍ରକ ଗୋପନାରୀଙ୍କ ମନ ମୋହୁଥିବା କହ୍ନେଇ, ମା ଯଶୋଦାଙ୍କ ଅଲିଅଳ ଅଛଟିଆ ପୁଅ କଳା କହ୍ନେଇ। ଆଉ ତମେ ମୋ ପାଇଁ ବି ଠିକ ସେଇ କଳା କହ୍ନେଇ।
ଆଚ୍ଛା, ମତେ କହିଲ, ମୋ ପରି ଗୋଟେ ଅଧା ପାଠୁଆ ଗରିବ ମୂର୍ଖ ପିଲାକୁ ତମେ ଯେ ଏତେ ଭଲ ପାଉଛ, ଏ କଥାଟା ବିଶ୍ୱାସ ହଉଛି ପୁଣି ବିଶ୍ୱାସ ହଉନି। ଖାଲି ଏତିକି କୁହ ତ, ତମର ଏ ଭଲ ପାଇବା ସବୁଦିନ ପାଇଁ ମୋ ପ୍ରତି ରହିବ ତ? ଅଧା ବାଟରେ କେବେ ମୋ ହାତ ଛାଡ଼ି ଦେଇ ତମେ କୁଆଡ଼େ ଚାଲିଯିବନି ତ?
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ତମକୁ ଛାଡ଼ି ଦେଇ ପୁଣି ଚାଲିଯିବି କୁଆଡ଼େ?
ହୁଏତ ଆମେରିକା।
କେବେ ବି ନୁହଁ। ଆମର ଏ ବାସର ରାତିରେ ଜଳୁଥିବା ବାସର କୂଳକୁ ମୁଁ ସାକ୍ଷୀ ରଖି ତମ ଆଗରେ ଶପଥ କରି କହୁଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ହିଁ ଥିବି।
ଦୋଷ କରିନି ଆଜ୍ଞା। କାହିଁକି ମୋ ପ୍ରତି ଏମିତି ବ୍ୟବହାର କରୁଛନ୍ତି? କାହିଁକି ଆପଣମାନେ ମୋତେ ଏମିତି ପଶୁ ପରି ମାଡ଼ ମାରୁଛନ୍ତି? ଅନ୍ତତଃ ସେତିକି ହେଲେ କୁହନ୍ତୁ, ମୁଁ ବୁଝିବି ଯେ ଏଇ ଅପରାଧ ପାଇଁ ମୁଁ ଏଠି ମାଡ଼ ଖାଉଛି।
ତୋ ଅପରାଧ ପାଇଁ ମୁଁ ଏପର୍ଯ୍ୟନ୍ତ ଗୁଳି କରିଦେଇନି, ସେଇଟା ତ ଭାଗ୍ୟ ଭଲ।
କିନ୍ତୁ ଭାଇ, ମୋ ସ୍ୱାମୀଙ୍କର ଅପରାଧ କଣ?
ଅପରାଧ? ସେଇ ସ୍ୱାମୀ ହବାଟା ତାର ଗୁରୁତର ଅପରାଧ।
କିନ୍ତୁ କାହିଁକି, କେମିତି ଆଉ କଣ ପାଇଁ?
ତୋ ସତକୁ, ତୋ ଖୁସିକୁ ସମ୍ମାନ ଦେଇ, ଜାତି ଧର୍ମ କୁଳ ଗୋତ୍ର କିଛି ନ ଦେଖି ନ ବୁଝି ମୁଁ ତା ସହ ତୋର ବାହାଘର କରେଇ ଦେଇଥିଲି। ଲଜ୍ଜାରେ ଏ ଖବରଟା ମଙ୍ଗଳା ବାହାରକୁ ଦେଇନି। କିନ୍ତୁ ଏବେ ଏ କଥାଟା ଜାଣିଯିବା ପରେ ମୁଁ କେମିତି ବରଦାସ୍ତ କରିବି ତୁ କହ।
କିନ୍ତୁ ବାବା, ଏବେ ତମେ କୋଉ କଥାଟା ଜାଣିଲ, ସେଇ କଥାଟା ମତେ ଟିକେ କୁହ।
ଏଇଟା ଗୋଟେ ଜାରଜ।
ନଷ୍ଟ ଚରିତ୍ର ମଧ୍ୟ, ଆ ନାଁରେ ପୋଲିସ କେସ୍ ବି ଅଛି।
ଆମେ ଯଦି ମିଛ କହୁଛୁ ତାହେଲେ କଥାଟା ତାକୁ ପଚାର, ପଚାରି ତା ସବୁ କଥା ବୁଝ, କଥାଟା ସତ କି ମିଛ ପଚାର, ପଚାର ତାକୁ।
କନେଇ, ତମେ ଏମିତି ନୀରବ କାହିଁକି? କଥାଟା କଣ କହିଦିଅ। ଜମା ଭୟ କରନି, ମୁଁ ତମ ସାଙ୍ଗରେ ଅଛି। ତମ ବାପାଙ୍କ ପରିଚୟଟା ଏମାନଙ୍କୁ ଦେଇଦିଅ, କହିଦିଅ କନେଇ, ତମ ବାପାଙ୍କ ପରିଚୟ କଣ ଏମାନଙ୍କୁ କହିଦିଅ।
କେମିତି କେମିତି ମୁଁ ମୋ ବାପାଙ୍କ ପରିଚୟ ଦେବି?
ମାନେ?
ଜନ୍ମ ହେବା ପରଠୁ ମୋ ବାପାଙ୍କୁ ମୁଁ କେବେ ଆଖିରେ ଦେଖିନି କି ତାଙ୍କ ନାଁଟା ବି କେବେ କାନରେ ଶୁଣିନି। ଆଉ ଏ ବିଷୟରେ ଯେତେବେଳେ ଯେତେ ଥର ମୋ ମାକୁ ମୁଁ ପଚାରିଛି, ତାର ବି ସେଇ ଗୋଟିଏ ଉତ୍ତର, ସେ ବି ଜାଣିନି। ଆଉ କେବେ ଯଦି ବାପାଙ୍କ ପରିଚୟକୁ ନେଇ ମୁଁ ତାକୁ ବାରମ୍ବାର ପ୍ରଶ୍ନ କରି ବିରକ୍ତ କରି ପକାଏ, ତାହେଲେ ସେ ରାଗି ଯାଇ ମତେ କୁହେ, ବାପର ବିନା ପରିଚୟରେ ମୋ ପାଖେ ରହିବୁ ତ ରହ, ତା ନହେଲେ ମତେ ଛାଡ଼ି ତୁ କୁଆଡ଼େ ପଳେଇ ଯା। ତମେ କହିଲ, ମୋ ମାକୁ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ପଳେଇ ଯିବାଟା କଣ ମୋ ପାଇଁ ଠିକ ହେଇଥାନ୍ତା?
ଶୁଣିଲୁ ତ? ଏବେ ତୁ କହ, ଆକୁ ତୁ ସ୍ୱାମୀ ବୋଲି ମାନି ନେଇ ପାରିବୁ?
ଗୋଟାଏ ଜାରଜ ସନ୍ତାନକୁ ଆଉ ଜ୍ୱାଇଁ ଭାବେ ଗ୍ରହଣ କରିବା କେବେ ସମ୍ଭବ ନୁହଁ। କୌଣସି ପରିସ୍ଥିତିରେ ମୋ ମାନ ସମ୍ମାନକୁ ବଳି ଦେଇ ଏ ଖାନଦାନ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିପାରିବିନି। ତେଣୁ ମୋର ଶେଷ ନିଷ୍ପତ୍ତି, ଏଇ ମୁହୂର୍ତ୍ତରେ ତୁ ଏଇଟାକୁ ପରିତ୍ୟାଗ କର।
ନେଭର! କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ପରିତ୍ୟାଗ କରିପାରିବିନି, କାରଣ ତାଙ୍କ ସହିତ ମୋ ବିବାହ ସରିଯାଇଛି।
କଣ ହେଇଗଲା ସେଇଠୁ? ଏ ବାହାଘରକୁ ବି ଅସ୍ୱୀକାର କରାଯାଇପାରିବ।
କେମିତି ତମେ ଏମିତି କଥା କହିପାରୁଛ ଭାଇ? ଅଲରେଡି ସିଏ ମୋ ସ୍ୱାମୀ ହେଇସାରିଛନ୍ତି, ତାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି।
ପ୍ରଥମେ ସେ ଗୋଟେ ଜାରଜ, ଏକଥା ତୁ ଜାଣିଛୁ କି ନାହିଁ?
କଣ ହେଇଗଲା ସେଇଠୁ? ସିଏ ଜାରଜ ତ କଣ ହେଇଗଲା? ଜାରଜ କଣ ମଣିଷ ନୁହଁ ଭାଇ? ପଙ୍କରୁ ପଦ୍ମ ଜାତ ହୁଏ, ସେଠି ଦୋଷ କାହାର, ପଙ୍କର ନା ପଦ୍ମର? ଭାଗ୍ୟ ଉପରେ ଜନ୍ମ ହେଇଥିବା ଶିଶୁର ଜନ୍ମଜାତ କଣ ସେ ନିଜେ ତିଆରି କରିଥାଏ? ଆଉ ଯଦି ଅପରାଧ କଥା ଆମେ କହିବା, ତାହେଲେ ଆଙ୍କୁ ସୃଷ୍ଟି କରିଥିବା ମଣିଷଟା ବରଂ ସିଏ ହଉଛି ଅପରାଧୀ। ସେଥିରେ ଆଙ୍କର ଦୋଷ କଣ?
ଏ ତୋର ଅନେକ ଅଯଥା ଯୁକ୍ତିକୁ ମୁଁ ସମର୍ଥନ କରି ଆସିଛି, ହେଲେ ଆଉ ନୁହେଁ।
ଅଯଥା ଯୁକ୍ତି ମୁଁ କିଛି କରୁନି ବାବା, ବରଂ ବଂଶ ଆଭିଜାତ୍ୟର ଅହଙ୍କାରକୁ ଜାବୁଡ଼ି।
ମୋ ପାଇଁ ଦୁଃଖ ଯନ୍ତ୍ରଣା ପାଲଟି ଯାଇଛି। ଲାଜରେ ମୋ ଛାତି ଫାଟି ଯାଉଛି। ତା ମୋର ମରିଯିବା ଦରକାର। ମାରିଦେ ମତେ।
ନାଇଁ, ପାରିବିନି ମୁଁ, କେବେ ବି ପାରିବିନି, ପାରିବିନି।
ଏବେ ତୋ ପାଖରେ ଦିଟା ରାସ୍ତା। ଗୋଟାଏ ହଉଛି ଏଇଟାକୁ ପରିତ୍ୟାଗ କରିବୁ, ନଚେତ ୟା ସହିତ ସଂସାର କରିବୁ। ଆଉ ତୁ ଯଦି ଏ ଜାରଜ ସହିତ ସଂସାର କରୁ, ତାହେଲେ ଆମ ମରଣ ସୁନିଶ୍ଚିତ। ଆଉ ତୁ ଯଦି ଆମକୁ ମାରିପାରିବୁନି, ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ବାବା, ବାବା!
ଏବେ ତୁ ବିଚାର କର, ତୋର କିଏ ଦରକାର, ବାପା ଭାଇ ନା ତୋର ଏ ସ୍ୱାମୀ? ତୋ ପାଖରେ କିଏ ବଡ, ରକ୍ତ ସମ୍ପର୍କ ନା ଗୋଟେ କଳୁଷିତ ରକ୍ତରୁ ସୃଷ୍ଟି ହେଇଥିବା ଗୋଟେ ଜାରଜ? ଚିନ୍ତା କର।
ଆଉ କଣ ଭାବୁଛ? ଧର୍ମ ସଙ୍କଟରେ ପଡ଼ିଗଲ ନା? କିନ୍ତୁ ମୁଁ ଯଦି ଚାହିଁବି, ତମକୁ ସବୁ ସଙ୍କଟରୁ ମୁକ୍ତ କରିଦେଇପାରିବି।
କିନ୍ତୁ କେମିତି?
ତମେ ମତେ ପରିତ୍ୟାଗ କର।
କେମିତି ତମେ ଏମିତି କଥା କହିପାରୁଛ? ତମେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା, ପତି ପରମେଶ୍ୱର।
କିନ୍ତୁ ସେମାନେ ଯେ ତମ ବାପା ଭାଇ। ଦେଖ, ମୋ ସହିତ ତମର ସମ୍ପର୍କ ଏଇ ତ ମାତ୍ର, ହେଲେ ସେମାନଙ୍କ ସହିତ ଜନ୍ମର। ତା ଛଡ଼ା ତମ ବାପା ଭାଇଙ୍କର ସାମାଜିକ ସମ୍ମାନ ଆଉ ତମ ଖାନଦାନର ଆତ୍ମସମ୍ମାନର ସୁରକ୍ଷା ରଖିବା ମଧ୍ୟ ତମ ଦାୟିତ୍ୱ।
ନା ନା, ପାରିବିନି ମୁଁ, କେବେ ବି ପାରିବିନି।
ତମକୁ ପାରିବାକୁ ହବ।
କେମିତି ମୁଁ ପାରିବି? ଏଇ ଟିକେ ପୂର୍ବରୁ କୁଳଦୀପକୁ ସାକ୍ଷୀ ରଖି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି ବୋଲି ମୁଁ ତମକୁ ପୁରା କଥା ଦେଇ ସାରିଛି।
ମଣିଷର ସ୍ୱପ୍ନକୁ ସମୟ ବଦଳାଇ ଦିଏ। ମୁଁ ତୁମକୁ ଆଦୌ ଭୁଲ ବୁଝିବିନି ସୁଲଗ୍ନା, ଆଦୌ ଭୁଲ ବୁଝିବିନି ମୁଁ।
ତାହେଲେ ମୁଁ ତମ ସାଙ୍ଗରେ ଯିବି।
ଧ୍ୱଂସର ନିଆଁ ଜଳି ଉଠିବ, ତାର ଉତ୍ତାପକୁ ତମେ ସହିପାରିବନି। ଅବୁଝା ହୁଅନି ସୁଲଗ୍ନା, ତମେ ମତେ ଏଠୁ ଯିବାକୁ ଦିଅ। ତା ଛଡ଼ା ସ୍ୱାମୀ ହିସାବରେ ତମର ସୁଖ ସୁବିଧା ସୁରକ୍ଷାର ଦାୟିତ୍ୱ ମଧ୍ୟ ମୋର। ତେଣୁ ତମକୁ ଛାଡ଼ି ମୁଁ ଏଠୁ ନିଶ୍ଚୟ ଚାଲିଯିବି।
ତମେ କଣ ଭାବୁଛ, ତମେ ଏଠୁ ଚାଲିଗଲା ପରେ ମୁଁ ଖୁସିରେ ରହିବି, ଆନନ୍ଦରେ ରହିବି? ଆରେ, ଏ କଥା ତମେ ଭାବି ପାରୁଛ କେମିତି? କେମିତି ତମେ ଭାବି ପାରୁଛ?
ଅବୁଝା ହୁଅନି ସୁଲଗ୍ନା, ମୋ କଥା ମାନ। ହାତରୁ ସେ ଶଙ୍ଖା ଖୋଲି ଦିଅ, ମଥାର ସିନ୍ଦୁରକୁ ପୋଛି ଦିଅ, ଆଉ ଭୁଲି ଯାଅ ମତେ। ଧରିନିଅ, ଧରିନିଅ, ଆଜିଠୁ ମୁଁ ମରିଗଲି।
ଏଇ, କେମିତି ତମେ ଏମିତି କଥା କହିପାରୁଛ? ତମେ ପରା ମୋର ସ୍ୱାମୀ। କୋଉ ସ୍ୱାମୀ କଣ ତା ସ୍ତ୍ରୀକୁ ଏମିତିଆ କଥା କହିପାରେ ଯେ ତମେ କହୁଛ?
ପରିସ୍ଥିତି ଯେତେବେଳେ ମୋଠୁ ସ୍ୱାମୀ ହେବାର ଯୋଗ୍ୟତାଟା ଛଡ଼େଇ ନେଇଛି, ସେତେବେଳେ ତମେ ବି ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର ସୁଲଗ୍ନା। ଆଉ ତମେ ମତେ ଏଠୁ ଯିବାକୁ ଦିଅ।
ଚାଲିଯିବ ତ? ଠିକ ଅଛି, ଚାଲିଯାଅ ଏଠୁ। କିନ୍ତୁ ଯିବା ପୂର୍ବରୁ ତମ ନିଜ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମାରିଦିଅ ମତେ। ମୁଁ ତୁମ ହାତ ଯୋଡୁଛି, ସବୁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯିବି। ମାରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ମାରି।
କରି କରାଉ ଥାଇ ସେହି, ତା ବିନୁ ଆନ କେହି ନାହିଁ। କପାଳରେ ଯଦି ଏଇ କଥାଟା ଲେଖା ଅଛି, ତାକୁ ଆମକୁ ଅବଶ୍ୟ ଭୋଗ କରିବାକୁ ହବ ସୁଲଗ୍ନା। ସୁଲଗ୍ନା, ଆଜିର ଏଇ ଘଟଣାକୁ ଦେଖି ମୋର ମନେ ପଡ଼ିଯାଉଛି ସେଦିନ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କାଳିଦାସଙ୍କ କଥା କହୁଥିଲେ। ତମେ ବି ତ ତାଙ୍କ କଥା ନିଶ୍ଚୟ ଜାଣିଥିବ ସୁଲଗ୍ନା। ସେଦିନ ବି ଏମିତି ଗୋଟାଏ ରାତିରେ କାଳିଦାସ ତାଙ୍କ ପତ୍ନୀକୁ ଛାଡ଼ି ରାଜଉଆସରୁ ବିଦାୟ ନେଇଥିଲେ। ଆଉ ଆଜି ବି ଠିକ ସେମିତି ଭାଗ୍ୟର ନିର୍ଦ୍ଦେଶରେ ଆଉ ଜଣେ କାଳିଦାସ କହ୍ନେଇ ଦାସ ଭୂମିକାରେ
ସୁଲଗ୍ନା, ଆରେ ଏମିତି ଶୋଇପଡ଼ିଲେ ହବ? ରାତି ପାହିବାକୁ ପରା ଅଳପ ବାକି। ଉଠ ନା ସୁଲଗ୍ନା, ଏ ସୁଲଗ୍ନା, ଉଠ।
ଈଶାନ୍ତ ବାବୁ, ଆପଣ?
ହଁ, ମୁଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ଆପଣ ହଠାତ୍ ଏମିତି ମୋ ବେଡରୁମକୁ କାହିଁ ଆସିଛନ୍ତି?
ବାସର ରାତିକୁ ଉପଭୋଗ କରିବାକୁ।
What nonsense! ଆପଣ କେମିତି ମୋ ବାସର ଉପଭୋଗ କରିବେ? ଆପଣ କଣ ମୋ ସ୍ୱାମୀ?
ସ୍ୱାମୀ ହବାକୁ ଇଚ୍ଛା କରୁଛି।
ଦେଖନ୍ତୁ, ଏମିତି ଅଭଦ୍ରାମି ମୋତେ ଜମା ବି ପସନ୍ଦ ନୁହଁ।
ରଙ୍ଗ ନାଗରି ସାଜିଛ, ଶଙ୍ଖା ସିନ୍ଦୁର ରଙ୍ଗେଇ ତୁମେ ଏଠି ରଙ୍ଗ ନାଗରି ସାଜିଛ। ଆଉ ରଙ୍ଗନାଗର ସାଜି ସେ ରଙ୍ଗର ସାର୍ଥକତା ମୁଁ ତମକୁ ଦେବି।
ବଟ୍ ସରି, ମୋ ରଙ୍ଗ ନାଗର ଆପଣ ନୁହନ୍ତି।
ଯିଏ ହେଇଥିଲେ ସିଏ ନାହାନ୍ତି, ମୁଁ ହେଇଗଲେ ଅସୁବିଧା କଣ?
ଦେଖୁଛି, ବଡ଼ ଅଦ୍ଭୁତ ଲୋକ ଆପଣ।
ହଁ?
ଇଏ କି ପ୍ରକାର ଜବରଦସ୍ତି?
ଏ ଯେ ଜୋର ଜବରଦସ୍ତ ତମ ବାସର ଘର ଭିତରକୁ ପଶିପାରେ, ସେ ଇଚ୍ଛା କରେ ଜୋର ଜବରଦସ୍ତ କଣ କରିପାରେ ସେ କଥା ତମେ ନିଶ୍ଚୟ ଅନୁମାନ କରିପାରୁଥିବ। କିନ୍ତୁ ମୁଁ ସେସବୁକୁ ଚାହେଁନି। ମୁଁ ଚାହେଁ ଏକ ମଧୁର ମିଳନକୁ, ଯୋଉ ମିଳନର ସ୍ୱାଦ ଅମୃତର ଅନୁଭବ ହେବ।
ଦେଖନ୍ତୁ, ଭଲରେ ଭଲରେ କହୁଛି, ଏଠୁ ଚାଲିଯାଆନ୍ତୁ।
ହଁ।
ଆଉ ତା ନହେଲେ
ତା ନହେଲେ କଣ କରିବ? ବାପା ଭାଇକି କହିବ? କିଛି ଲାଭ ହବନି, କାହିଁକି ନା ମୋରି ନିର୍ଦ୍ଦେଶରେ ତମ ବାପା ଭାଇ ସେ କହ୍ନେଇ ଦାସକୁ ବାସର ଘରୁ ରାତି ଅଧରେ ମାଡ଼ ମାରି ବାହାର କରିଦେଇଛନ୍ତି। ହଁ, ଆଉ ସେମାନଙ୍କର ମଧ୍ୟ ଇଚ୍ଛା ତମେ ମୋ ସହ ବାସର କରି ମତେ ସ୍ୱାମୀ ରୂପରେ ଗ୍ରହଣ କର।
ଅସମ୍ଭବ।
ସମ୍ଭବ। ସୁଲଗ୍ନରେ ଜନ୍ମ ହେଇଥିଲ ବୋଲି ତମ ବାପା ବୋଉ ତମ ନାଁ ଦେଇଥିଲେ ସୁଲଗ୍ନା। କିନ୍ତୁ ମୋ କଥାରେ ନ ଆସିଲେ କୁକର୍ମ କରି ମୁଁ ତମକୁ କୁଲଗ୍ନା କରିଦେବି। ଶଙ୍ଖା ସିନ୍ଦୁର ଥାଇ ଏ ସମାଜରେ ତମକୁ ସଜେଇ ଦେବି ଗୋଟେ ଚରିତ୍ରହୀନା ବେଶ୍ୟା।
କିନ୍ତୁ କାହିଁକି? କଣ ପାଇଁ ଆପଣଙ୍କର ଏତେ ବଡ଼ ସର୍ବନାଶ କରିବେ? କି କ୍ଷତି ମୁଁ କରିଛି ଆପଣଙ୍କର?
କ୍ଷତି ନୁହେଁ, ଆସକ୍ତି, ଉଛୁଳା ଯୌବନର ଆକର୍ଷଣ, ସୁନ୍ଦରୀ ପଣର ନିଦର୍ଶନ, ତମ ଗର୍ବ, ତମ ଅହଙ୍କାରର ପ୍ରତିରୋଧ। ଆସ ଆସ ସୁଲଗ୍ନା, ଆବେଗରେ ମୋ ବାହୁବନ୍ଧନକୁ ଚାଲି ଆସ। ଏ ଈଶାନ୍ତ ନ ହଉ ଅଶାନ୍ତ, ମିଳନର ଫଳାଫଳ ମିଳିଯାଉ ଅମୃତ।
No, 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 it can be.
ତାହେଲେ ତୁ ଧର୍ଷଣ ହବୁ।
What? You bastard!
ଏଇ, ଜମା ଇଂରାଜୀ ଚୋବାନା, ଦେଶୀ ଟୋକା ଆମେ, ଜମିଦାରୀ ଟୋକା।
ଆଇ, ଛାଡ଼ ମତେ।
ଏବେ ଏଇଠି ଇଚ୍ଛା କଲେ ତୋ ସହିତ ମୁଁ ବାସର କରିପାରେ।
ଏଇ, ଈଶାନ୍ତ ବାବୁ, ଭଲରେ କହୁଛି, ଆପଣ ଚାଲିଯାଆନ୍ତୁ। ନାଇଁ, ନାଇଁ, ଆରେ। କାଇଁ, ଏଠି ତ କେହି ନାହାନ୍ତି। ମୋର ବି କିଛି କ୍ଷତି ହେଇନି। ତାହେଲେ ସେ ଲୋକଟା? ହେ ଭଗବାନ, କି ଭୟଙ୍କର ସ୍ୱପ୍ନ ଇଏ!
କହ୍ନେଇ, ଏ କହ୍ନେଇ, ଏ ବାପା, ଏ ଆରେ କିଏ ତୋର ଏମିତି ଅବସ୍ଥା କରିଛି? କଣ ପାଇଁ କରିଛି? କୁଆଡେ ଯାଇଥିଲୁ ତୁ? 3 ଦିନ ହେଲାଣି ଭଲ କରି ପେଟକୁ ମୁଠାଏ ଖାଇନି। ତୋ ଫେରିବା ବାଟକୁ ମୁଁ ଅନେଇ ରହିଛି, ଅଥଚ ତୁ ଫେରୁଛୁ ଏମିତି ଅବସ୍ଥାରେ। କହ୍ନେଇ, ଏ କହ୍ନେଇ!
ମୋ ବାପା କିଏ?
ମତେ ଯାହା ମରଣ ନହେଲା, ତୋର ଏମିତି ଅବସ୍ଥା ଆଜି ମୋ ଆଖି ଆଗରେ ଦେଖିଲି।
ମୋ ବାପା କିଏ?
ଚାଲ ବାପା, ଘର ଭିତରକୁ ଚାଲ। ଗରମ ପାଣି ସେକ ଦେଇ ମୁଁ ତୋ ଦେହରେ ମଲମ ଲଗେଇଦେବି।
ମୁଁ ପଚାରୁଛି, ମୋ ବାପା କିଏ?
ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ଆଉ ମୋ ମୁଣ୍ଡ ଖରାପ ହେଇଯାଇଛି। ନିନ୍ଦା ଅପମାନରେ ମୋ ସାରା ଦେହଟା ଆଜି କ୍ଷତ ବିକ୍ଷତ। ମତେ ଉପରେ ଏଇ କେଇଟାର ରକ୍ତକୁ ଦେଖି ତୁ ଏମିତି ବିଚଳିତ ହେଇଯାଉଛୁ, ଆଉ ମୋ ମନ ହୃଦୟ ଭିତରେ ଯୋଉ ଧାର ଧାର ଲହୁ ନିଗିଡ଼ି ପଡୁଛି, ତାକୁ ତୁ କେମିତି ଦେଖିପାରୁନୁ ଲୋ? ନା ସବୁ ଦେଖି ନ ଦେଖିବାର ଅଭିନୟ କରୁଛୁ?
ଆରେ ଅତ ଫାଡ଼ି ମୁଁ ପରା ତୋତେ ଜନ୍ମ ଦେଇଛି। ମୁଁ କଣ କେବେ ତୋ ପାଖରେ ଅଭିନୟ କରିପାରିବି?
ଜନ୍ମ ହେଲା ପରେ ସେଇ ଏନ୍ତୁଡ଼ି ଶାଳରେ ମୋ ତଣ୍ଟି ଚିପି ମତେ ମାରିଦେଲୁନି କାହିଁ?
ଆରେ ମାର ସ୍ନେହ ମମତା ଦବାରେ ମୁଁ କଣ କେବେ ଅବହେଳା କରିଛି?
ମୋର କିନ୍ତୁ ଏବେ ମୋ ପିତୃ ପରିଚୟ ଦରକାର।
କାହିଁକି ତୁ ମତେ ବାରମ୍ବାର ସେଇ ଗୋଟାଏ କଥା ପଚାରୁଛୁ? ସବୁବେଳେ ଯୋଉ କଥା କହି ଆସିଛି, ଆଜି ବି ସେଇ କଥା କହିବି। ତୋ ବାପା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
କଣ କହିଲୁ ବୋଉ? ମୋ ବାପା କିଏ ତୁ ଜାଣିନୁ? ଏ ବୋଉ, ଆରେ ମା ଯଦି କହିପାରିବନି ତା ପୁଅକୁ ତା ବାପା କିଏ, ମା ଯଦି ପୁଅକୁ ଦେଇପାରିବନି ତା ପିତୃ ପରିଚୟ, ତାହେଲେ କାହିଁକି ସେଭଳି ପୁଅ ବଞ୍ଚି ରହିବ ନା ବୋଉ? ମୁଁ ମରିଯିବା ଉଚିତ।
ନାଇଁ ରେ ଧନ, ତୁ ସେମିତି କଥା କହନି। କେତେ କେତେ ନିନ୍ଦା ଅପବାଦ ମଥାରେ ବହନ କରି ମୁଁ ପୁରା ତୋତେ ଜନ୍ମ ଦେଇଛି। ସବୁ ଦୁଃଖ କଷ୍ଟ ଭୁଲି ତୋ ମୁହଁକୁ ଚାହିଁ ବଞ୍ଚି ରହିଥିଲା ବେଳେ ତୁ ଆଜି ମତେ ମରଣର କଥା କହିପାରୁଛୁ।
ଏକା ମୁଁ ନୁହଁ ଲୋ ବୋଉ, ମୋ ସହିତ ତୁ ବି ମରିଯିବା ଉଚିତ, ତୁ ବି ମରିଯିବା ଉଚିତ।
ଆଉ କଣ, ତମେ ମା ପୁଅ ଏମିତି ସୁନୁ ସୁନ ମରିଯିବ, ଆଉ ଆମେ ପୋଲିସ ବାଲା କଣ ପାଇଁ ଅଛୁ?
କଣ ହେଇଛି ଥାନା ବାବୁ? ଆପଣ ପୁଣି ଆମ ଘରକୁ କଣ ପାଇଁ ଆସିଛନ୍ତି?
ପୁଣି କଣ, ଯେତେ ଥର ତମେ ମା ପୁଅ ଆସିବାକୁ ବାଟ କରିବ, ପୋଲିସ ବାଲା ସେତେ ଥର ଏମିତି ଆସୁଥିବ ଯାଉଥିବ।
ଏବେ ପୁଣି ଆମ ନାଁରେ କିଏ କଣ ଅଭିଯୋଗ କରିଛି?
ଥାନାରେ କମ୍ପ୍ଲେନ ଅଛି, ତମ ପୁଅ ଚୋରି କରିଛି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋର ନୁହଁ କି କାହାର କିଛି ବି ଜିନିଷ ଚୋରି କରିନି।
ସବୁ ଚୋରମାନେ ଠିକ ଏମିତି କହିଥାନ୍ତି। ଚାଲବେ ମୋ ସହିତ ଥାନାକୁ ଚାଲ।
ମୁଁ ଥାନାକୁ ଯିବିନି।
କାହିଁକି ଥାନା ବାବୁ, ଆପଣ ମୋ ପୁଅ କେମିତି ଜୋର ଜବରଦସ୍ତ କରୁଛନ୍ତି? ମୋ ପୁଅକୁ ମୁଁ ପିଲାଦିନରୁ ଦେଖି ଆସିଛି, ଆଜି ପର୍ଯ୍ୟନ୍ତ ସେ କାହାରି କୁଟା ଖଣ୍ଡେ ବି ଉଠେଇବନି। କିଏ ବୋଧେ ମୋ ପୁଅ ନାଁରେ ମିଛ ଅଭିଯୋଗ କରିଛି।
ହେଇପାରେ ମିଛ, ହେଲେ ତମ ପୁଅ ନାଁରେ ଏମିତି ସାଧାରଣ ଲୋକ କିଏ କମ୍ପ୍ଲେନ କରିନାହାନ୍ତି।
ତାହେଲେ କିଏ କମ୍ପ୍ଲେନ କରିଛି?
ଈଶାନ ସାମନ୍ତରାୟ। ଯୋଉ ଈଶାନ ସାମନ୍ତରାୟ ତମ ଗୋଟାଏ ଅନୁରୋଧ ତମ ପୁଅକୁ ବେଲରେ ଆଣିଥିଲେ, ସେଇ ଈଶାନ ସାମନ୍ତରାୟ ନିଜେ ତମ ପୁଅ ନାଁରେ ଚୋରି କେସରେ ଏଫଆଇଆର ଦେଇଛନ୍ତି।
କଣ କହିଲ? ସାନ ସାଆନ୍ତେ ନିଜେ? ଏ ଭଗବାନ, ବୁଝିଗଲି, ଏବେ ସମସ୍ତଙ୍କ କଥା ମୁଁ ବୁଝିଗଲି। ମତେ ବାର ବାର ଥାନାକୁ ନେଇ ଏ
ଏଠିକି ଆସ, ହାତ ଉପରକୁ କର। ତମେ ତ କହୁଥିଲ ତମେ ଚୋରି କରିନ, ତାହେଲେ ଏ ଚେନ୍ କଣ ତମର?
ନାଇଁ ନାଇଁ, ଇଏ ଚେନ୍ ମୋର ନାହିଁ ଆଜ୍ଞା, ଇଏ ଚେନ୍ ମୋର ନୁହଁ କି ମୁଁ ଏ ସୁନା ଚେନ୍ ଚୋରି କରିନି। କିଏ ବୋଧେ ମୋ ପକେଟରେ ରଖିଦେଇଛି।
ତୁ ଶଳା ଆମକୁ ଦିନରେ ଲଣ୍ଠନ ଦେଖଉଛୁ। ଶଳା ଗାଲୁଆ ବାହାପିଆ ଦେଖିଛି, ହେଲେ ତୋ ଭଳିଆ 420 ଗାଲୁଆ ବାହାପିଆ ଏଇ ପ୍ରଥମ ଥର ଦେଖୁଛି।
ନାଇଁ ନାଇଁ ଥାନା ବାବୁ, ମୋ ପୁଅ କଥାକୁ ଆପଣ ଟିକେ ବିଶ୍ୱାସ କରନ୍ତୁ, ସେ କେବେ ହେଲେ ମିଛ କହିବନି।
କାହିଁ, ତୋ ପୁଅ କଣ ସତ୍ୟବାଦୀ ହରିଶ୍ଚନ୍ଦ୍ର? ସେ କେବେ ବି ମିଛ କହିବନି।
ଆଚ୍ଛା, ତମେ ତ କହୁଛ ତମେ ଚୋରି କରିନ, ତାହେଲେ ତମ ଦେହ ସାରା ଏତେ କ୍ଷତ, ରକ୍ତ ଦାଗ କଣ ପାଇଁ?
କାଲି ରାତିରେ ଘରକୁ ଫେରୁଥିବା ବେଳେ କିଛି ଲୋକ ମତେ ପିଟି ପିଟି ଏମିତି କରିଛନ୍ତି।
କିଏ ସେମାନେ? ତମକୁ କଣ ପାଇଁ ପିଟିଲେ?
ଜାଣିନି ଆଜ୍ଞା, ସେମାନେ କିଏ, କାହିଁକି ମତେ ମାଡ଼ ମାରିଲେ, ମୁଁ କିଛି କହିପାରିବିନି।
କି ଆଶ୍ଚର୍ଯ୍ୟ କଥା, ତମେ କହିପାରିବନି କେମିତି?
କିଛି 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 ଆଶ୍ଚର୍ଯ୍ୟ ହବାର ନାହିଁ, କିଛି ବି ଆଶ୍ଚର୍ଯ୍ୟ ନୁହଁ। ଇଏ ହାରାମଜାଦା ଈଶାନ୍ତ ବାବୁଙ୍କ ଘରୁ ଚୋରି କରି ପଳେଇ ଆସିବା ବେଳେ ତାଙ୍କ କୋଉ କର୍ମଚାରୀଙ୍କ ହାତରୁ ମାଡ଼ ଖାଇ ଖସି ପଳେଇ ଆସିଛି।
ଏ କଥା କଣ ଈଶାନ ବାବୁ ଆପଣଙ୍କୁ କହିଛନ୍ତି?
ହେଁ? ତମେ କଣ ମୋ ଉପରିସ୍ଥ ଅଫିସର? ପ୍ରତି କଥାରେ କଣ ମତେ ପ୍ରଶ୍ନ କରୁଛ? ହେଁ?
ସରି ସାର୍।
କିଏ ଯଦି ମହାପ୍ରସାଦ ହାତେ ଧରି କୁହେ ମୋ ପୁଅ ଚୋର, ସୁନା ଚେନ୍ ଚୋରି କରିଛି ବୋଲି, ତଥାପି ମୁଁ ବିଶ୍ୱାସ କରିବିନି।
ହଁ, ତୁ କାହିଁକି ବିଶ୍ୱାସ କରିବୁ? ପୁଅ ତ ଥରକୁ ଥର ଏମିତି ଚୋରି କରି ଆଣି ମାଲ ହାତେ ଧରେଇ ଦଉଛି, ଆଉ ବାପ ବସି ଆରାମରେ ଚୋରି ଯାଉଛ ନାଇଁ? ଅପର୍ଣ୍ଣା, ଠିଆ ହେଇଛ କଣ? ପ୍ରମାଣ ପାଇଲ ଥର ଆସାମୀକୁ ଆରେଷ୍ଟ କର।
Okay sir.
ଏ ମା, ଏଇ ଏ ମା, ଏ ଗରିବ ପୁଅଟାକୁ ଟିକେ ସାହ ମା। ମୁଁ ସତ କହୁଛି, ମୋ ପୁଅ ଚୋର ନୁହେଁ, ମୋ ପୁଅ କେବେ ବି ଚୋରି କରିପାରିବନି। ଏ ମାର କଥାକୁ ତୁ ଟିକେ ବିଶ୍ୱାସ କର।
ମୁଁ ନିରୁପାୟ ମାଉସୀ। ସବୁ ସତ୍ୟ ଜାଣିଥିବା ସେ ଈଶ୍ୱରକୁ ତମେ ଡାକ। ଯଦି ସତରେ ତମ ପୁଅ ନିର୍ଦ୍ଦୋଷ, ତାହେଲେ ତାଙ୍କର କିଛି ବି କ୍ଷତି କରିବନି। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ଏ ଶୁକ, କଣ ଆଜି ଏତେ ଖୁସି ଶୁକ?
ଆଜ୍ଞା, ପୁରା ଫିନିଶ।
ହଁ?
ସାପ ମରିକି ଝୁଣା ହେଇଗଲା, ହେଲେ ବାଡ଼ିର ଟିକେ ଦାଗ ଲାଗିଲାନି।
ମଲାଣି କୋଉଠି, ଆହୁରି ମରିବ। ଏ କଣ ସାଧାରଣ ଚୋରି କେସ୍ ହେଇଛି କିରେ? ଜମିଦାର ଈଶାନ୍ତ ସାମନ୍ତରାୟ ବଙ୍ଗଳା ଭିତରୁ ଚୋରି? ହଁ,
ଆଜ୍ଞା, ଗୋଟେ କଥା ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ସାର୍।
କଣ ଆଶ୍ଚର୍ଯ୍ୟ ଲାଗୁଛି?
ଆପଣଙ୍କ ଘରେ ପଶିକି ଆପଣଙ୍କ ସୁନା ଚେନ୍ ଚୋରି କଲା ସେ ହତଭାଗା, ଅଥଚ କଥାଟା ମୁଁ ଜାଣିପାରିଲିନି। ସାର୍, ଇଏ ତ ଜେନେରାଲ ଚୋର ନୁହେଁ, ଇଏ ତ ମହା ଡକାୟତ।
ନାଇଁ ଶୁକ, ସେ ଡକାୟତ ନୁହଁ, ତାକୁ ଡକାୟତ ସଜେଇ ଦିଆଗଲା।
କଥାଟା ବୁଝିପାରିଲିନି ସାର୍।
ତମେ ବୁଝିପାରିବନି, ତମର ମୁଣ୍ଡ ନାହିଁ।
ସେ କଥାଟା ବୁଝେଇ ତ କହୁନାହାନ୍ତି।
ବୁଝିବ?
କହ୍ନେଇ ଆଉ ସୁଲଗ୍ନାର ବାସର ରାତିରେ ମୁଁ ସେ ଘରେ ପହଞ୍ଚିଲି। ବାସର ରାତିରେ ନିଆଁ ଲଗେଇ ଦେଇ ଆସିଛି। ବାସର କଣ ହବ ସୁଖ, ନିଆଁ ଚଳିଲା, ହୁତୁ ହୁତୁ ହେଇ ନିଆଁ ଚଳିଲା। ବାସର ରାତି ରାତି ଅଧରେ ମାଟ ମାରି ଘରୁ ବାହାରି ଗଲେ ରଙ୍ଗନାଗର। ବାଟରେ ମୋ ଲୋକମାନେ ଚକିଥିଲେ, ଆଉ ମୋ ଇସାରାରେ ତା ପକେଟରେ ମୋ ସୁନା ଚେନ୍ ପୁରେଇ ଦେଲେ। ଆଉ ତାପରେ ଥାନାରେ ଯାଇ କମ୍ପ୍ଲେନ କଲି ମୁଁ। ପୁଣି ଥାନାକୁ ବନ୍ଧା ହେଇଗଲେ ରଙ୍ଗନାଗର, ରଙ୍ଗନାଗରୀଙ୍କୁ ଛାଡ଼ି। ବିଚାରୀ ରଙ୍ଗନାଗରୀ।
ତାହେଲେ କଥା ଏମନ୍ତ। ମାନିବାକୁ ପଡିବ, ଆପଣଙ୍କ ମୁଣ୍ଡକୁ ମାନିବାକୁ ପଡିବ। ଆରେ, ଏମିତିକା ମୁଣ୍ଡକୁ ସେ ଜମିଦାର ଝିଅ ପାଇଁ ପାଇଁ ମନା କଲା, ମୁଁ ବାହା ହେବି ନାହିଁ। ହେଟା ସୁଲଗ୍ନା ନୁହେଁ, ଏଟା କୁଲଗ୍ନା।
ଏ ସୁଖ, ସେ ସୁଲଗ୍ନା ଚୌଧୁରୀର ଗର୍ବ, ଦମ୍ଭ, ଅହଙ୍କାରକୁ ଭାଙ୍ଗିବା ପାଇଁ ଏ ଶଳା ଜାଲ ଟୋକା କହ୍ନେଇ ଦାସକୁ ମୁଁ ସେଠିକି ପଠେଇଥିଲି। ମୁଁ କଣ କହିଥିଲି ତାକୁ ବାହା ହେଇ ପଡ଼ିବାକୁ? ଶଳା ଈଶାନ୍ତ ସାମନ୍ତରାୟର ନଜର ଯାହା ଉପରେ, ତାକୁ ପୁଣି ସିଏ ବାହା ହବ?
କହ୍ନେଇ ମନେ ମନେ ଭାବିଲା, ରାଜକୁମାରୀକି ବାହା ହେଇକି ପୁରା ରାଜା ହେଇଯିବ।
ଆଉ ରାଜା ହବା ଏଡ଼େ ସହଜ? ଏ ମୁଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ସାମନ୍ତରାୟର ନାଗଫାଶରେ ପଡ଼ି ଖାଲି କହ୍ନେଇ ଦାସ ନୁହଁ, ସେ ସୁଲଗ୍ନା ଚୌଧୁରୀ ବି ଛଟପଟ ହବ, ଭାଙ୍ଗି ଚୁରମାର ହେଇଯିବ ତା ଗର୍ବ, ତା ଦମ୍ଭ, ତା ଅହଙ୍କାର। ଆଉ ଶେଷରେ ମୋରି ପାଦ ତଳେ ପଡ଼ି ମୁଣ୍ଡ ପିଟି ମତେ ବାହା ହବାକୁ ନେହୁରା ହବ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୋ ଆତ୍ମାକୁ କିନ୍ତୁ ସେତିକି ଶାନ୍ତି ମିଳିବନି ଶାନ୍ତ।
ମିଳିଯିବ ବାବା, ତମ ଆତ୍ମାକୁ କେମିତି ଶାନ୍ତି ମିଳିବ ସେ ଦାୟିତ୍ୱ ମୋର।
ଆପଣଙ୍କ ଆତ୍ମାକୁ କେମିତି ଶାନ୍ତି ପାଇବ ଆପଣ କହୁନାହାନ୍ତି, ସାନ ସାର୍ ସବୁ ବ୍ୟବସ୍ଥା କରିଦେବେ।
ସେ ଟୋକାକୁ ଆରେଷ୍ଟ କରି ଥାନାକୁ ପଠେଇ ଦେବାଟା ମୋ ସମସ୍ୟାର ସମାଧାନ ନୁହେଁ।
ତାହେଲେ ଆଉ କଣ କରିଥାନ୍ତି?
ଜୀବନରୁ ମାରି ଦେଇଥାନ୍ତୁ।
ବାବା,
ହଁ, ଏ ଟୋକାର ମରିବା ଦରକାର।
ଏମିତି କଣ କିନ୍ତୁ
ବୁଝିପାରିବନି, ବୁଝିପାରିବନି ତମମାନେ କେହି। ମୋ ଭିତରେ ଜଳୁଥିବା ନିଆଁକୁ ତମମାନେ କେହି ବି ବୁଝିପାରିବନି।
କିନ୍ତୁ ବାବା, ତମେ ତ ସେମିତି କିଛି ନିର୍ଦ୍ଦେଶ ଦେଇନଥିଲ।
ସବୁ କଥା ମୁଁ କହିବି, ତୁ କଣ କିଛି ଚିନ୍ତା କରିପାରିବୁନି?
ହେଲା ଯେ, କିନ୍ତୁ ତମେ ତା ମରଣ କାହିଁକି ଚାହୁଁଛ?
ଦ୍ୱାରିକା ପ୍ରସାଦ ଚୌଧୁରୀ ଝିଅର ବିଧବା ବେଶ। ବାହାଘର ଯେତେବେଳେ ସରିଯାଇଛି, କୌଣସି ପରିସ୍ଥିତିରେ ସୁଲଗ୍ନା ତୋତେ ବାହା ହେବାକୁ ରାଜି ହବ ନାହିଁ। କିନ୍ତୁ ମୁଁ ପ୍ରତିଜ୍ଞା କରିଛି, ତୋ ସାଙ୍ଗରେ ତାର ବାହାଘର କରେଇ କେବଳ ତାର ଅହଙ୍କାର ଭାଙ୍ଗିଦେବିନି, ବରଂ ସେଦିନ ସେ ଘରେ ସେ ଚରମ ଅପମାନର ପ୍ରତିଶୋଧ ମଧ୍ୟ କରେଇ ପାରିବି। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମିଳିଯିବ ବାବା, ତମ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଯିବ।
ମୋ ହଜାରୀ ପ୍ରସାଦ ସାମନ୍ତରାୟ, ଯାହାର ନାଁ ଶୁଣିଲେ ଖାଇ ବାଟ ଛାଡ଼ିଦିଏ, ସେଇ ହଜାରୀ ପ୍ରସାଦ ସାମନ୍ତରାୟ କାହା ଘରେ ଅପମାନିତ ହୋଇ କୁକୁର ଭଳି ଲାଙ୍ଗୁଡ଼ ଦେଖି ପଳେଇ ଆସିବ, ଏଇଟା ମୋ ସ୍ୱପ୍ନର ବାହାରେ। ତେଣୁ ଯାହା କହିଲି।
ମତେ ଡାକିଲେ କି ଆଜ୍ଞା?
ହଁ, ତମକୁ ତ ମୁଁ କେତେବେଳୁ ଡାକୁଛି, ତମେ କଣ ମୋ ଡାକ ଶୁଣିପାରୁଛ? ସତେ ଯେମିତି କୋଉ ଭାବନାରେ ବୁଡ଼ି ରହିଛ।
ଏ ଥାନା ହାଜତ ଭିତରେ ଭାବିବା ଛଡ଼ା ଆଉ କି କାମ ଅଛି ଯେ?
ସତରେ ତମ ଭଳି ସରଳ ନିରୀହ ମଣିଷ ଆସି ବନ୍ଦୀ ଘରେ। ଆଚ୍ଛା, ତମକୁ କଣ କଷ୍ଟ ହଉନି?
ଏ ସାରା ସଂସାରଟା ତ ଗୋଟାଏ ବନ୍ଦୀ ଘର ଆଜ୍ଞା। ପ୍ରତ୍ୟେକ ପ୍ରାଣୀମାନଙ୍କୁ ସେମାନଙ୍କ ଭାଗ୍ୟ, ତାଙ୍କ କର୍ମ ଅନୁସାରେ।